ଏଇ ଯେଉଁ ଅଧିକାରୀ ଅଛନ୍ତି, ଆଙ୍କର ବହୁତ ପୁରୁଣା ରେକର୍ଡ଼ ଅଛି। ଆମେ ବର୍ତ୍ତମାନ ଡରିଲୁଣି, ଇଏ ବର୍ତ୍ତମାନ ଆମ କେସ୍ ବୁଝିବେ ନା ଆମକୁ ଧମକେଇ ଚମକେଇ ଆମକୁ ସେ ପୋଲିସର ବର୍ଦ୍ଦି ଦେଖେଇ ମୋର କେହି ନା କିଛି କରିପାରିବେନି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ସେ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ, ଏଭଳି ଅଫିସରଙ୍କୁ ରାଜଧାନୀରୁ କଳାହାଣ୍ଡି ବିଦା କରନ୍ତୁ। ଏମାନେ ରହିଲେ ଲୋକ ନ୍ୟାୟ ପାଇବେ ନାହିଁ। ଆଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ହେଉ। ସେ ଆମକୁ ସହଯୋଗ କରିବେ କ'ଣ, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି ଏବଂ ମିଛ କେସ୍ରେ ମଧ୍ୟ ଫସେଇ ଦେବା ଲାଗି ସେ କ'ଣ କରୁଛନ୍ତି ନା ମସୁଧା କରୁଛନ୍ତି।
ଦର୍ଶକ ବନ୍ଧୁ, ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସେଇ ଭରତପୁର ଥାନା, କମିଶନରେଟ୍ ପୋଲିସ ଅଣ୍ଡରରେ ଥିବା ଭରତପୁର ଥାନା ବିଷୟରେ ଆପଣଙ୍କୁ ଜଣେଇବୁ, ଯେଉଁ ଥାନାକୁ ନେଇ ଦିନେ ଚର୍ଚ୍ଚିତ ହୋଇଥିଲା ସାରା ଦେଶ, ଯେଉଁ ମଡ଼େଲ ପୋଲିସ ଷ୍ଟେସନ ବୋଲି ସମସ୍ତେ କହୁଥିଲେ, ଯାହାର କଳଙ୍କ ଏପର୍ଯ୍ୟନ୍ତ ମଧ୍ୟ ଧୋଇ ହେଇଯାଇନି। ସେଠି ବର୍ତ୍ତମାନ ଯେଉଁ ପୋଲିସ ଅଧିକାରୀମାନେ ସସ୍ପେଣ୍ଡ ହେଇଥିଲେ ଏବଂ ଯେଉଁ ଇନ୍ସପେକ୍ଟର ଇନଚାର୍ଜ ସସ୍ପେଣ୍ଡ ହେଇଥିଲେ, ଆଜି ମଧ୍ୟ ସେମାନେ ଦୋଷମୁକ୍ତ ହେଇନାହାନ୍ତି। ତାଙ୍କ ବଦଳରେ ଯିଏ ନୂଆ ଯାଇଛନ୍ତି ଏବଂ ସେହି ସମୟରେ ଥିବା କିଛି ଅସାଧୁ ପୋଲିସ କର୍ମଚାରୀଙ୍କ ମିଲିଭଗତରେ, ଗଠବନ୍ଧନରେ କିଭଳି ଜଣେ ଅଭିଯୋଗକାରୀକି ବାରମ୍ବାର ହୀନସ୍ତା ହେବାକୁ ପଡ଼ିଛି ଏବଂ ତାଙ୍କ ନିର୍ଯାତନାର ଶିକାର ହେବାକୁ ପଡ଼ିଛି, ମିଛ ପ୍ରତିଶ୍ରୁତି ଶୁଣିବାକୁ ପଡ଼ିଛି, କୌଣସି କାର୍ଯ୍ୟ ହେଇନି। ଯେଉଁଠି ଜଣେ କମିଶନର, ପୋଲିସ କମିଶନରଙ୍କର ଅର୍ଡ଼ରକୁ ମଧ୍ୟ 20 ଦିନ ଧରି ଚାପି ଦିଆଯାଏ, ଯେଉଁଠି ଆପଣଙ୍କର 60 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୋଗକାରୀ କରିଥିବା ଯେଉଁ କେସ୍, ଯେଉଁ ମାମଲା ରେଜିଷ୍ଟ୍ରିଭୁକ୍ତ ହେଲା ପରେ ମଧ୍ୟ 60 ଦିନ ପରେ ତାଙ୍କର ତଦନ୍ତକାରୀ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରନ୍ତି ନାହିଁ। ଯେଉଁ ଜାଗାରେ ଇନ୍ସପେକ୍ଟର ଆଉ ତଦନ୍ତକାରୀ ଅଧିକାରୀଙ୍କ ମଧ୍ୟରେ କିଛି ସମନ୍ୱୟ ରହେ ନାହିଁ ଏବଂ ଯାହାକୁ ନେଇ ଅଭିଯୋଗକାରୀ ବିଭିନ୍ନ ଫୋରମରେ ସ୍ୱର ଉତ୍ତୋଳନ କରିଛନ୍ତି, ଶେଷକୁ ସେ ଯାଇକରି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ଗୁହାରି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ତାଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଚିଫ୍ ମିନିଷ୍ଟର ଯିଏ ଡିଜିପିଙ୍କୁ ମଧ୍ୟ ଆଦେଶ ଦେଇଛନ୍ତି ଏବଂ ଡିସିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି। ଏଠି ଯେଉଁ ମୋହନ ସରକାର ଜିରୋ ଟଲରାନ୍ସର କଥା କହୁଛନ୍ତି, ମୋହନ ସରକାର ହେଉଛି ସାଧାରଣ ଲୋକର ସରକାର। ଏଠି ସାଧାରଣ ଲୋକ କେତେ ଦୂର ନ୍ୟାୟ ପାଉଛି, ସାଧାରଣ ଲୋକ କେତେ ଦୂର ପୋଲିସର ଶିକାରର ତାଡ଼ନାର ଶିକାର ହେଉଛି, ପୋଲିସ ଆଟ୍ରୋସିଟିର ଆକ୍ରୋଶର ଶିକାର ହେଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଇଏ ଅଧ୍ୟାୟ ଆମେ ଆପଣଙ୍କ ପାଖରେ ରଖିବୁ। ଆପଣ ଶୁଣିବେ, ତାଙ୍କର ପ୍ରକୃତ ତଥ୍ୟକୁ ଶୁଣିବେ ଏବଂ ସେ କିଭଳି ନିର୍ଯାତିତ ହୋଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ କାହାଣୀକି ଆପଣଙ୍କ ପାଖରେ ରଖିବେ। ଏହା ଆପଣମାନେ ହୃଦୟଙ୍ଗମ କରିବେ ଏବଂ ଯଦି ଆପଣମାନେ ଏଇଭଳି କିଛି ଶିକାର ହେଉଥାନ୍ତି ନିର୍ଯାତନା, ପୋଲିସ ଆଟ୍ରୋସିଟି, ନିଶ୍ଚିତ ଭାବରେ ଆପଣମାନେ ଉପର ମହଲାରେ ମଧ୍ୟ ଆପଣ ତାଙ୍କର ସରକାରଙ୍କ ପାଖରେ ମଧ୍ୟ ଅଭିଯୋଗ ରଖିପାରିବେ ଏବଂ ଆପଣମାନେ ମୁକ୍ତ ହସ୍ତରେ ଆପଣ କ'ଣ କରିବେ ନା ଏହା ଉପରେ ପ୍ରତିବାଦ ଜଣାଇବେ। ଆମକୁ କମେଣ୍ଟ କରି ଆପଣଙ୍କର ମତ ରଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବହୁ ସଂଖ୍ୟାରେ, ବହୁଳ ମାତ୍ରାରେ, ଯେଭଳି ଓଡ଼ିଶାର ଅନ୍ୟ କୋଣ ଅନୁକୋଣର ଯେଉଁମାନେ ପୋଲିସ ନିର୍ଯାତନାର ଶିକାର ହେଉଛନ୍ତି, ଅଭିଯୋଗ କରିବାକୁ ଯାଉଥିବା ଅଭିଯୋଗକାରୀ ପୋଲିସ ଆଉ ଅପରାଧୀର ସଲାସୁତୁରାର ଶିକାର ହେଉଛି, ପଇସା କାରବାର ହେଉଛି, ଦେଣ ନେଣ କାରବାର ହେଉଛି ଏବଂ ସେ ନ୍ୟାୟ ପାଇପାରୁନାହିଁ ଏବଂ ଅଦାଲତର ଯାଇ ଦ୍ୱାର ଠକ୍ ଠକ୍ କରୁଛି, ତାହାର ଏକ ଜ୍ୱଳନ୍ତ କାହାଣୀ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ।
ହଁ, ମୁଁ ଧୀରେନ ଦାସ। ଭରତପୁର ଥାନାରେ ଯେଉଁ 724 ନମ୍ବର କେସ୍ ହେଇଛି, ମୁଁ ତାର ଅଭିଯୋଗକାରୀ, କମ୍ପ୍ଲେନାଣ୍ଟ। ଭରତପୁର ଥାନାରେ ଆମେ ବାରମ୍ବାର ଦୌଡ଼ିକିରି ହତାଶ ହେଲା ପରେ ତାଙ୍କର କୌଣସି ସହଯୋଗ ମିଳୁନାହିଁ। ସେମାନେ ଅଭିଯୁକ୍ତକୁ ଧରିବା ବଦଳରେ ସେମାନେ ଯିଏ ଅଭିଯୋଗକାରୀକି ମଧ୍ୟ ସେମାନେ ଧମକ ଚମକ ଦେଉଛନ୍ତି। ତା ନ ହେଇଥିଲେ କେସ୍ ହେବାର 60 ଦିନ ହେଇଗଲାଣି। ତାଙ୍କର ଆଇଓ ବର୍ତ୍ତମାନ ଆପଣଙ୍କ ଫୋକସ୍ ଟିଭିରେ ନ୍ୟୁଜ୍ ବାଜିବା ପରେ ଆପଣଙ୍କର 28 ତାରିଖ ଦିନ ରାତି 10ଟାରେ ନ ଜଣେଇ ଆସି ସ୍ପଟ୍ ଭିଜିଟ୍ କଲା। କୁଆଡ଼େ ଆଜି ତୁମେ ଅଭିଯୁକ୍ତକୁ ଧରିଲ ନାହିଁ? ନା, ଆମେ ଆସିଛୁ ସ୍ପଟ୍ ଭିଜିଟ୍ କରିବାକୁ। ଆପଣ ପ୍ରଥମ ପ୍ରଶ୍ନ ହେଉଛି ମୋର, ଇଏ ଆପଣଙ୍କର ଭାରତୀୟ ନ୍ୟାୟ ସଂହିତା ଯେଉଁ ଅଛି, ତା ଦେହରେ ଯଦି କାହା ନାଁରେ କେସ୍ ହେଉଛି, ତାହେଲେ ଆପଣ କେତେ ସମୟ ଭିତରେ ସ୍ପଟ୍ ଇନଭେଷ୍ଟିଗେସନ୍ କରିବେ? ଆମର ଭରତପୁର ଥାନାକୁ 60 ଦିନ କ'ଣ ପାଇଁ ଲାଗିଲା? ଆ ଭିତରେ କିଛି ଭିତିରି ରହସ୍ୟ ଅଛି ଅଭିଯୁକ୍ତ ଠାରୁ ଏମାନେ କିଛି କାରବାର କରିଛନ୍ତି। ଏଇ ଯେଉଁ ଅଧିକାରୀ ଅଛନ୍ତି, ଆଙ୍କର ବହୁତ ପୁରୁଣା ରେକର୍ଡ଼ ଅଛି। ଆପଣ ଦେଖିବେ, ଯେଉଁ ଯେଉଁ ଥାନାରେ ରହିଛନ୍ତି, ଏ ପଇସା ପାଇଁ ଆଙ୍କର ବହୁତ କେଲେଙ୍କାରୀ ଅଛି। ଆମେ ଯେତେବେଳେ ତାଙ୍କୁ ପଚାରୁଛୁ, ସେତେବେଳେ ସେ ଆମକୁ ସହଯୋଗ କରିବେ କ'ଣ, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି ଏବଂ ମିଛ କେସ୍ରେ ମଧ୍ୟ ଫସେଇ ଦେବା ଲାଗି ସେ କ'ଣ କରୁଛନ୍ତି ନା ମସୁଧା କରୁଛନ୍ତି। ଆମେ ଆଙ୍କ ଉପରେ ଡାଉଟ୍ କରୁଛୁ, ଆଙ୍କୁ ସେଠୁ ବଦଳାଯାଉ, ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଭଦ୍ର ବ୍ୟକ୍ତି ଯେତେବେଳେ କମିଶନରଙ୍କ ଇଏ, ଆମେ ଆଙ୍କ ପାଖକୁ ପ୍ରଥମେ ଗଲୁ, ଦୌଡ଼ିଲୁ, ଆଙ୍କୁ ଜଣେଇଲୁ ଦୁଃଖ। 100 ଦିନ ଦୌଡ଼ିଲା ପରେ ଆଙ୍କ ପଛରେ ଏପ୍ରିଲ ମାସରୁ ହେଲାଣି ଏ ଜିନିଷ। ଆଙ୍କ ପୂର୍ବରୁ ଯିଏ ଥିଲା ଏବଂ ଇଏ ଯେବେ ଆସିଲେ, ଆଙ୍କ ପାଖକୁ ମଧ୍ୟ ଆମେ 30 ଥର ଦୌଡ଼ିଛୁ ଏବଂ ଦୌଡ଼ିକି ନିରାଶ ହେଲା ପରେ କମିଶନରଙ୍କୁ ଦେଖା କଲୁ। କମିଶନରଙ୍କ ଅର୍ଡ଼ରକୁ ଇଏ ମଧ୍ୟ ଖାତିର କରନ୍ତି ନାହିଁ। କମିଶନରରୁ 10 ତାରିଖ, ଅକ୍ଟୋବର 10 ତାରିଖରେ ଗଲାବେଳକୁ ଭରତପୁର ଥାନାରେ କେସ୍ ହେଉଛି 30 ତାରିଖରେ। ଆପଣଙ୍କର 20 ଦିନ ଭିତରେ, 20 ଦିନ ଆପଣ ରାଜଧାନୀରୁ କମିଶନର ଅଫିସ ରାଜଧାନୀରେ, ଭରତପୁର ଥାନା ରାଜଧାନୀରେ, ଏତେ ଦିନ କ'ଣ ଲାଗିଲା ଆପଣଙ୍କର? ଆଙ୍କର ଇଲ୍ ଇଣ୍ଟେନସନ୍ ଏଠି ଅଛି। ଇଏ କ'ଣ କରନ୍ତି ନା କାରବାର ଆଙ୍କର ଦରକାର। ଆଙ୍କର ଇଏ କହୁଛନ୍ତି ଆମେ ଆଜ୍ଞା କେସ୍ କରିଛୁ, ଅଭିଯୁକ୍ତକୁ ଦୁଇଥର ଡାକିଲା ପରେ ତା ଓକିଲ ଆମକୁ ଧମକଉଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଓକିଲ ଯଦି କୌଣସି ଲୋକ ନାଁରେ କେସ୍ ହେଇଥାଏ, ଓକିଲ ଯାହା କରିବ ତାର କୋର୍ଟରେ କରିବ ନା ପୋଲିସ ଇନ୍ସପେକ୍ଟରକୁ ଓକିଲ ଧମକେଇବ? ଇଏ କ'ଣ କେସ୍ ନ କରି କରିଛନ୍ତି କି? ଆଙ୍କ ନାଁରେ ବହୁତ ଅଭିଯୋଗ ଅଛି। ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲି। ନଭେମ୍ବର ମାସରେ ମଧ୍ୟ ଏଇ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ। ଏଥିରେ ମଧ୍ୟ ମୁଁ ଦସ୍ତଖତ କରିଥିଲି। ସେ କିଛି କଲେ ନାହିଁ ଏବଂ ସେ କ'ଣ କଲେ ନା ପକେଇକି ରଖିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଏ କଥାକୁ ଶୁଣି ସେ କ'ଣ କରିଛନ୍ତି, ଡିଜିଙ୍କି ଲେଖିଛନ୍ତି। ମୁଁ ମଧ୍ୟ ଡିଜିଙ୍କି ଭେଟିବାକୁ ଆସିଥିଲି ତାଙ୍କ ଅଫିସକି, ଆପଣଙ୍କ ଆଗରେ ଠିଆ ହେଇଛି ଏବଂ ଡିଜିଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ସାଙ୍ଗେ ସାଙ୍ଗେ ପୁଟଅପ୍ କଲେ ଏବଂ ଏଇ ଯେଉଁ ଜିନିଷ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ଦେଖେଇ ଇଏ କରିଛୁ। ଆପଣ ଦେଖନ୍ତୁ, ଆପଣଙ୍କର ଡିଜିଙ୍କି ମଧ୍ୟ ସେ ଲେଖିଛନ୍ତି, ଆମେ ନ୍ୟାୟ ପାଇବାକୁ ଚାହୁଁଛୁ। ମିଡ଼ିଆ ବନ୍ଧୁମାନେ ଆଗେଇ ଆସିଛନ୍ତି ଏବଂ ମିଡ଼ିଆ ମାନଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି, ସେ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ। ଏଭଳି ଅଫିସରମାନେ ଇଏ ସରକାର ପାଇଁ କଳଙ୍କ। ଏ ସରକାର ଏଭଳି ଅଫିସରମାନଙ୍କ ପାଇଁ ପଦାରେ ପଡ଼ୁଛି, କୌଣସି ବିନା ଦୋଷରେ ମଧ୍ୟ ଡିଫାଇମ୍ ହେଉଛି। ଆଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ଦୁଇ ଜଣ ଯାକ ଆଇଓ ମୁଣ୍ଡା ଆଉ ଏ ଯେଉଁ ଆଇଆଇସି, ଏ ଦୁଇ ଜଣଙ୍କ ସଲାସୁତୁରେ ଏଗୁଡ଼ା ସବୁ ଚାଲିଛି। ଆପଣ ଏଇ କେସ୍ଟା ଆପଣ ଦେଖୁନାହାନ୍ତି? ଏଇ କେସ୍ରେ ଆପଣ 60 ଦିନ ଲାଗିଗଲା, ଆଇଆଇସି ଜାଣୁନି ଆଇଓ ଆସୁନି ବୋଲି। କ'ଣ ତାର ପରଫର୍ମାନ୍ସ ଅଛି? ଏଥିରେ ଦୁଇ ଜଣଙ୍କୁ ଦୋଷୀ କରାଯିବ। କମିଶନର ପୋଲିସକୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମେ ତାଙ୍କୁ ପ୍ରେୟାର କରୁଛୁ, ଡିଜିଙ୍କି ମଧ୍ୟ ଆମେ ପ୍ରେୟାର କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ସେ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ, ଏଭଳି ଅଫିସରଙ୍କୁ ରାଜଧାନୀରୁ କଳାହାଣ୍ଡି ବିଦା କରନ୍ତୁ। ଏମାନେ ରହିଲେ ଲୋକ ନ୍ୟାୟ ପାଇବେ ନାହିଁ। ଆଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ହେଉ। ଆଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ। ମୁଁ ଆପଣଙ୍କର ଏଇଠି ଦେଖନ୍ତୁ, ନଭେମ୍ବର ମାସରେ ଆମେ ଯାଇକରି ୟାଙ୍କ ବିରୁଦ୍ଧରେ ଦେଇଥିଲୁ ଅଭିଯୋଗ, ତାପରେ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଦେଲୁ, ଆଉ ବିଭିନ୍ନ ମାଧ୍ୟମରେ ଆମେ ଜଣେଇଛୁ, ଆମେ ହୋମ୍ ସେକ୍ରେଟାରୀଙ୍କୁ ମଧ୍ୟ ଏକଥା ଜଣେଇଛୁ, ଆମେ ଟ୍ୱିଟ୍ କରିକିରି ଆପଣ ବିଭିନ୍ନ ମିଡ଼ିଆରେ ଆମେ ୟାକୁ ଜଣେଇଛୁ। ଏଇ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମେ ଦୃଢ଼ ଦାବି କରୁଛୁ। ଇଏ ଆଙ୍କୁ ଆମେ ବର୍ତ୍ତମାନ ଡରିଲୁଣି। ଇଏ ବର୍ତ୍ତମାନ ଆମ କେସ୍ ବୁଝିବେ ନା ଆମକୁ ଧମକେଇ ଚମକେଇ ଆମକୁ ସେ ପୋଲିସର ବର୍ଦ୍ଦି ଦେଖେଇ ମୋର କେହି ନା କିଛି କରିପାରିବେନି। ମୁଁ ବର୍ତ୍ତମାନ ମୋ କେଉଁ ଏସିପି, କେଉଁ ଡିସିପି, ଆମେ କାହାକୁ ମାନିବୁନୁ। ଆମେ ବର୍ତ୍ତମାନ ଯାହା ଚାହିଁବୁ ସେଇଆ। 3 ଷ୍ଟାର ପିନ୍ଧିଛନ୍ତି, ଆସନରେ ବସିଛନ୍ତି ବୋଲି ସାଧାରଣ ଜନତା, ମୋହନ ମାଝୀ ହେଉଛି ସାଧାରଣ ସରକାର, ସାଧାରଣଙ୍କ ସରକାର। ତେଣୁ ମୋହନ ମାଝୀ ତାକୁ ଦେଖନ୍ତୁ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟକୁ ଦେଖନ୍ତୁ ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଡିଜି ମହୋଦୟ ମଧ୍ୟ ତାକୁ 24 ଘଣ୍ଟାରେ ଏଠୁ ବଦଳି କରନ୍ତୁ। ନା ନିଶ୍ଚୟ ପାଇବେ। ଆଜି ମୋ କଥା ମୋହନ ମାଝୀ ନିଜେ ଶୁଣିଲେ ଏବଂ ସାଙ୍ଗେ ସାଙ୍ଗେ ପୁଟଅପ୍ କଲେ। ସେ ତାଙ୍କ ଆଡ଼ିସନାଲ୍ ସେକ୍ରେଟାରୀ ବର୍ତ୍ତମାନ ଡିଜିଙ୍କି ପଠାଇଛନ୍ତି। ମୋତେ ପର୍ସନାଲି କହିଲେ ଆପଣ ଯାଇ ଦେଖା କରନ୍ତୁ। ମୁଁ ଆସିଥିଲି ବ୍ୟକ୍ତିଗତ ଭାବରେ ଦେଖା କରିବା ଲାଗି। ମୋର ଆଶା ଅଛି ଆଜ୍ଞା, ସମସ୍ତେ ଖରାପ ନୁହଁ। ଏଇ କେତେଜଣ ହାତ ଗଣତି ଅଫିସର ପାଇଁ ପୋଲିସ ଡିପାର୍ଟମେଣ୍ଟରେ ବହୁତ ସୁନାମ ଥିବା ଅଫିସରମାନେ ଅଛନ୍ତି, ଏଠି ଭଲ ସୁନାମଧନ୍ୟ ଡିସିପି ମଧ୍ୟ ଅଛନ୍ତି। ଆପଣ ଏମାନେ ଏଇ ଯେଉଁ ଛୋଟ ଛୋଟ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଲେବୁଲର ଅଫିସରମାନଙ୍କ ପାଇଁ ଆଜି ଏମାନେ ବଦନାମ ହେଇଛନ୍ତି। ଆଙ୍କ ପାଇଁ କୌଣସି ଜାଗାରେ ସ୍ଥାନ ନାହିଁ। ସରକାର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଡିଜି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କମିଶନର ମଧ୍ୟ ନିଅନ୍ତୁ। କମିଶନରଙ୍କ ଆଡ଼କୁ ଆର ଖାତିର ନାହିଁ। ଏ ଆଇଆଇସି 20 ଦିନ ଲୁଚେଇକି ରଖିଲା ଫାଇଲ୍ କି 30 ତାରିଖରେ କରୁଛି। ଆପଣ ଚାହିଁଲେ ରେକର୍ଡ଼ ଦେଖିବେ, କମିଶନର ଅଫିସରୁ କେବେ ଯାଇଛି ଗ୍ରିଭାନ୍ସ ପିଟିସନ୍, ଇଏ କେବେ କେସ୍ କରିଛି। ଆପଣ ଯଦି ଦେଖିବେ, ମୋ କଥାର ସତ୍ୟତା ଆପଣ ଅନୁଭବ କରିବେ।
ଦର୍ଶକ ବନ୍ଧୁ, ଶୁଣିଲେ ତ ଏକ ଅଙ୍ଗନିଭା କାହାଣୀ, ଅଙ୍ଗେ ଲିଭେଇଥିବା କାହାଣୀ, ଏକ ସଦ୍ୟ ଦୃଷ୍ଟାନ୍ତ ସେଇ ଭରତପୁର ଥାନା, ଯାହା ଲୋକଙ୍କୁ ନ୍ୟାୟ ଦେବ କ'ଣ, ଲୋକ ଏଠି ନ୍ୟାୟ ପାଆନ୍ତି ନାହିଁ। ସାଧାରଣ ଲୋକଙ୍କର ଏଠି କ'ଣ ହୁଏ ନା ନ୍ୟାୟ ପାଇବାରୁ ବଞ୍ଚିତ ହୁଅନ୍ତି, ସ୍ୱାର୍ଥହାନି ହୁଏ। କେମିତି ନା ପୋଲିସ ଆଉ ଅପରାଧୀର ମଧୁଚନ୍ଦ୍ରିକା ପାଇଁ ଏଠି ଯିଏ ଭାରପ୍ରାପ୍ତ ଅଧିକାରୀ ଆଉ ତଦନ୍ତକାରୀ ଅଧିକାରୀର ସଲାସୁତୁରା, ଅଭିଯୁକ୍ତ ସାଙ୍ଗରେ ଦେବା ନେବା, ଏସବୁର ପ୍ରକୃତ ଘଟଣାକୁ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ମତାମତ ରଖିବେ। ମତାମତ ରଖିବା ପାଇଁ ଆପଣଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ମତାମତ ରଖିବେ, କମେଣ୍ଟ କରି ଜଣେଇବେ, ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏଇଭଳି ଭାବରେ ଆପଣମାନେ ଉତ୍ସାହିତ କରି ଚାଲିଥାନ୍ତୁ। ଆମେ ଆପଣଙ୍କର ଖବର, ସାଧାରଣ ଜନତାର ଖବର, ସାଧାରଣ ଜନତାର ନିର୍ଯାତନାର କରୁଣ କାହାଣୀ ଆଗାମୀ ଦିନରେ ମଧ୍ୟ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ପ୍ରୟାସ ଜାରି ରଖିବୁ। ରହୁଛି। 2024 ମସିହାର ଶେଷ ସନ୍ଧ୍ୟାରେ ଆପଣଙ୍କୁ ପୁଣି ପୁଣି ବହୁତ ବହୁତ ଅଭିନନ୍ଦନ ଏବଂ ନୂତନ ବର୍ଷ ଆଗାମୀ 2025 12ଟା ପରେ ଆରମ୍ଭ ହୋଇଯିବ। ଆମେ ଆଗୁଆ ଆପଣଙ୍କୁ ଶୁଭ ନବବର୍ଷର ଅଭିନନ୍ଦନ ଜଣାଉଛୁ। ନମସ୍କାର।